ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱସ୍ତିକା, ଆପଣମାନେ ସମସ୍ତଙ୍କୁ ସ୍ୱସ୍ତିକା ଲାଇଫଷ୍ଟାଇଲ୍ ବ୍ଲଗ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ 4-5 ଦିନ ପୂର୍ବରୁ ସର୍ଟସ୍ ଅପଲୋଡ଼ କରିଥିଲି ଆଉ ଆଜି ଲଙ୍ଗ୍ ଭିଡ଼ିଓଟା ଅପଲୋଡ଼ କରୁଛି। ମୁଁ ଆପଣମାନଙ୍କ ସହିତ କିଛି ସେୟାର କରିବାକୁ ଚାହୁଁଛି ମିନି ବ୍ଲଗ୍ ମାଧ୍ୟମରେ। ଆଜି ମୁଁ ଜଣାଇବାକୁ ଚାହୁଁଛି କି ଆମେ ଏବେ ଟ୍ରାନ୍ସଫର୍ ହେଇକି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆସିଛୁ ହେରି। ତ ସେଥିପାଇଁ ଆପଣଙ୍କୁ ଆଗକୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣମାନେ ଜାଣିପାରିବେ। ଆଉ ମୁଁ ସବୁକିଛି ସେୟାର କରିବି ଆପଣମାନଙ୍କ ସହିତ। ଆପଣ ମୋର ୟୁଟ୍ୟୁବ୍ ଫ୍ୟାମିଲି, ତ ମୁଁ ଆପଣଙ୍କ ସହିତ ସବୁକିଛି ସେୟାର କରିବି ଯେ ମୁଁ କେଉଁଠିକି ଆସିଛି ଆଉ କେଉଁ ଜାଗା କ'ଣ, ସବୁକିଛି ଆପଣମାନେ ଆଗକୁ ଜାଣିପାରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଏବେ ଦେଖନ୍ତୁ, ଆମେ ଏବେ ମୋ ଝିଅର ବର୍ଥଡ଼େ ଥିଲା। ଆମେ ଯେଉଁଦିନ ଆସି ପହଞ୍ଚିଲୁ, ତା'ର 2 ଦିନ ପରେ ମୋ ଝିଅର ବର୍ଥଡ଼େ ଥିଲା। କିନ୍ତୁ ଆମର ଜିନିଷପତ୍ର ଗାଡ଼ି ଆହୁରି ଆସିନଥିଲା। ଆମେ ଆସିକି ପହଞ୍ଚି ଯାଇଥିଲୁ, ଆମ ଜିନିଷପତ୍ର ଗାଡ଼ି ଆସିନଥିଲା, ଲେଟ୍ ହେଇଥିଲା, 4-5 ଦିନ ଲେଟ୍ ହେଇଯାଇଥିଲା। ଜିନିଷପତ୍ର ଗାଡ଼ି ଖରାପ ହୋଇଯାଇଥିଲା, ତ ସେଥିପାଇଁ ଲେଟ୍ ହେଉଥିଲା ଆସିବା ପାଇଁ। ଆମେ ଝିଅର ବର୍ଥଡ଼େ ଏଠି ସେଲିବ୍ରେସନ୍ କରିଥିଲୁ ବାର୍ବିକ୍ୟୁ ନେସନ୍ରେ, ଯେଉଁଠିକି ଜଣ ୱାନ୍ ପର୍ସନ୍ 1050 ୟା 1100 ଏସା ଏମିତି କିଛି ଥିଲା, ଏମିତି କିଛି ଥିଲା। ତ ସେଥିପାଇଁ ଆମେ ଏଠି ଝିଅ କହିଥିଲା ତା ବର୍ଥଡ଼େ ସେଲିବ୍ରେସନ୍ କରିବା ପାଇଁ। ତ ଆମେ ଆସିବାର 2 ଦିନ ପରେ ଘରେ କିଛି ଆରେଞ୍ଜମେଣ୍ଟ ହେଇନଥିଲା କରିବା ପାଇଁ, ଆମେ ଗାଡ଼ି ଆମର ଆସିନଥିଲା, ସେଥିପାଇଁ ଆମେ ଏଇ ହୋଟେଲରେ କରିଥିଲୁ। ଆଉ ବହୁତ ଭଲ ଥିଲା ସବୁ, ଅନଲିମିଟେଡ଼ ଷ୍ଟାର୍ଟର ଆଇଟମ୍ ଆଉ ସବୁ କିଛି, ମେନ୍ କୋର୍ସ ବି ବହୁତ ଭଲ ଥିଲା, ସବୁ ଟେଷ୍ଟି ବି ଥିଲା, ବହୁତ ଭଲ ଲାଗିଲା। ଝିଅକୁ ଆମ ସମସ୍ତଙ୍କୁ, ଆମେ ଦୁଇ ଫ୍ୟାମିଲି ଯାଇଥିଲୁ, ଆମ ଫ୍ୟାମିଲି ଆଉ ମୋ ହଜବେଣ୍ଡଙ୍କର ଜଣେ ସାଙ୍ଗ ଥିଲେ, ତାଙ୍କ ଫ୍ୟାମିଲି, ଆମେ ଦୁଇ ଫ୍ୟାମିଲି ଯାଇଥିଲୁ। ଦେଖନ୍ତୁ, ସେଠି ମୋ ଝିଅ ବସିଛି। ଆଉ ତ ସେଥିପାଇଁ ସିଏ ବି ଆସି ତା ବାବାଙ୍କ ସହିତ କଥାବାର୍ତ୍ତା କରୁଛି। ବହୁତ ଭଲ ଥିଲା। ସେ ପଚାରୁଥିଲା, "ବାବା, କେକ୍ କଟିଂ କେବେ କ'ଣ ହେବ, ଇଏ ହେବ?" ତ ମୁଁ ଯାଇକି ପଚାରିକି ବୁଝିକି ଆସୁଛି। ବାବା କହିଲେ, କିଛି ବ୍ୟସ୍ତ ହେବାର ନାହିଁ, ମୁଁ ସବୁ କହିଦେଇଛି। ସେ କେକ୍ ବାସ୍ ଖାଇସାରିଲା ପରେ ଆମର କେକ୍ କଟିଂ ହେବ। ତ ସେଥିପାଇଁ ଆଗ ଖିଆପିଆ ହେଇଥିଲା। ଷ୍ଟାର୍ଟର ଆଇଟମ୍ ତ ମୁଁ ଅଳ୍ପ କିଛି ଖାଇଥିଲି, ତାପରେ ମେନ୍ କୋର୍ସ ତ ବିଲକୁଲ ଖାଇପାରିଲିନି ମୁଁ। ଅଳ୍ପ ଟିକେ ଖାଇଲା ପରେ ମୁଁ ଆଉ ପେଟ ମୋର ଫୁଲ୍ ଫୁଲ୍ ଲାଗେ, ତ ମୁଁ କିଛି ଖାଇପାରେନି। ଆଉ ସମସ୍ତେ ଦୁଇ ଦୁଇ ଫ୍ୟାମିଲି ଯାଇଥିଲୁ, ସମସ୍ତେ ମଜା କଲୁ, ସମସ୍ତେ ଏନ୍ଜୟ କଲୁ। ଖାଇବା ବି ବହୁତ ଭଲ ଥିଲା। ଏଠି ଦେଖନ୍ତୁ, ଏଠି ମୁଗ ହାଲୁଆ ଅଛି ଆଉ ଗୁଲାବଜାମୁନ, ଗରମ ଗରମ ଗୁଲାବଜାମୁନ, ଯେଉଁଟାକି ବହୁତ ଟେଷ୍ଟି ଥିଲା। ଆଉ ଏମିତି ଫୁଙ୍କି ଫୁଙ୍କି ତା ବାବା ଖୁଆଉଥିଲେ। ବହୁତ ମାନେ ଖାଇବାଟା ବହୁତ ଟେଷ୍ଟି, ବହୁତ ଭଲ ଥିଲା। ଆମେ ଯେହେତୁ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଛୁ, ସେଥିପାଇଁ ଆମର ମେନ୍ ପ୍ରୋବ୍ଲେମ୍ ହେଲା ଆମ ଗାଡ଼ିଟା ଖରାପ ହେଇଗଲା ବୋଲି ଆମର ମନ ଖରାପ ଥିଲା। 2 ଦିନ ଆମେ ପହଞ୍ଚିବାର ଗୋଟେ ଦିନ ପରେ ବି ଗାଡ଼ି ପହଞ୍ଚିଯିବା କଥା, କିନ୍ତୁ ପହଞ୍ଚି ପାରିଲାନି। ତ ସେଥିପାଇଁ ପଚାରିକି ବୁଝିଲା ବେଳୁ ଗାଡ଼ି ଖରାପ ହେଇଯାଇଥିଲା। ତ ସେଥିପାଇଁ ପ୍ରୋବ୍ଲେମ୍ ହେଲା ଆମକୁ, ନହେଲେ ଆମର ସେଥିପାଇଁ ଟିକେ ମନ ଖରାପ ଥିଲା। କିନ୍ତୁ କିଛି ନାହିଁ, ତା ବାବା ସେଠି କହିଲେ, ମୁଁ ଏଠି ବର୍ଥଡ଼େଟା ଅଛି ମାନେ ଝିଅର ପୁଣି ଆଉଥରେ ଗୋଟେ ବର୍ଷ ପରେ, ତ ସେଥିପାଇଁ ତା ମନ ଖରାପ ହେବ, ସେଥିପାଇଁ ସେ ଏଇ ହୋଟେଲଟା ବୁକ୍ କରିଥିଲେ। ଆଉ ଏଠି ଅନଲିମିଟେଡ଼ ଖାଇବା ଥିଲା, ବହୁତ ଭଲ ଥିଲା, ସେଥିପାଇଁ ସେ ବି ଖୁସି ଥିଲା। ଆଉ ଦେଖନ୍ତୁ, ଏମିତି ଖାଇବାରେ ଏମିତି ନୁଡ଼ଲ୍ସ ହେରିକା ସବୁ ଖାଇବା ସିଷ୍ଟମ୍ ବହୁତ ଭଲ ଥିଲା। ଯେତେବେଳେ ବି ଆମେ ବାର୍ବିକ୍ୟୁ ନେସନ୍ ଯାଉ ଖାଇବା ପାଇଁ, ତ ଝିଅ ଆଗରୁ ବି ବହୁତ ଥର ଯାଇଛି, ସେତେବେଳେ କହେ ଯେ ବାବା, ଆଉ ମୋର ବର୍ଥଡ଼େଟା ଏଠି କରିବା ପାଇଁ। ସେ ସମସ୍ତଙ୍କ କେକ୍ କଟା ଦେଖିକି ତାକୁ ବହୁତ ଭଲ ଲାଗେ, ତ ସେଥିପାଇଁ ସେ କହେ, ମୋର ବି ଏଠି ଏମିତି ହୋଟେଲରେ କେକ୍ କାଟିବା ପାଇଁ। ଏପାଳି ବି ସେମିତି ସୁଯୋଗ ହେଇଥିଲା। ଆମେ ଜଷ୍ଟ ଆସିବାର 2 ଦିନ ପରେ ତା'ର ବର୍ଥଡ଼େ ପଡ଼ିଥିଲା ଆଉ ଆମର ଗାଡ଼ି ବି ଆସିପାରିଲାନି। ତା ବାବା କହିଲେ, ସିଏ ଯେଉଁଟା ଚାହୁଁଥିଲା ଠାକୁର ସେଇଟା କରିଦେଲେ, ତ ଚାଲ ଠିକ୍ ଅଛି, ଆମେ ସେଠି ସେଲିବ୍ରେସନ୍ କରିଦେବା। ସେଥିପାଇଁ ତା ବାବା ସେଠି ବୁକ୍ କରିଥିଲେ, ଦୁଇଟା ଫ୍ୟାମିଲି ପାଇଁ ହୋଟେଲରେ ବୁକ୍ କରିଥିଲେ। ସେଥିପାଇଁ ଆମେ ଦୁଇ ଫ୍ୟାମିଲି ଯାଇଥିଲୁ ଆଉ ବହୁତ ମଜାମସ୍ତିରେ ବହୁତ କିଛି ଖାଇ ପିଇକି ଆସିଥିଲୁ, ଏନ୍ଜୟ କରିକି। ପୁଣି ବର୍ଥଡ଼େକୁ ଗୋଟେ ବର୍ଷ, ଆଉ ଛୋଟ ପିଲା ତ ବନ୍ଦ କଲେ ତ ତା ମନ ଖରାପ ହେବ, ସେଥିପାଇଁ ତା ବାବା ମନା କଲେ, କହିଲେ ଚାଲ ଯିବା, ଆମ ହୋଟେଲରେ ପାର୍ଟି କରିକି ଆସିବା। ଏମିତି ବହୁତ ମଜା ବି ଲାଗିଥିଲା, ବହୁତ ଖୁସି ଲାଗୁଥିଲା। ଏତିକି ହେଲା ମୋ ମନ ଖରାପ ଥିଲା, ମୋର ଡ୍ରେସ୍ ପତ୍ର କିଛି ବି ଗାଡ଼ିରେ ସବୁ ପ୍ୟାକିଂ ଥିଲା, ମୁଁ ଡ୍ରେସ୍ ପତ୍ର ବେଶୀ ମୋ ପାଖରେ କିଛି ରଖିପାରିନଥିଲି। ସେଥିପାଇଁ ଯେଉଁ ରେଗୁଲାର ଡ୍ରେସ୍ ପିନ୍ଧିଥିଲୁ, ଆଉ ଡ୍ରେସ୍ ପତ୍ର ମୁଁ କିଛି କିଣିନଥିଲି। ମୋର ବହୁତ କିଛି ଡ୍ରେସ୍ ପତ୍ର ତ ଘରେ ଏମିତିଆରେ ଅଛି। ମୁଁ କହିଲି ଗୋଟେ ଦିନ ପାଇଁ କ'ଣ ପାଇଁ କିଛି ଦରକାର ହିଁ ନାହିଁ। ସେଥିପାଇଁ ଆମେ ଏମିତି ଯାହା ବି ମୋର ଥିଲା ଘରେ ପିନ୍ଧିଥିଲି, ମୁଁ ସେଇଟା ହିଁ ପିନ୍ଧିକି ଆସିଥିଲି ଏଠି ସେଲିବ୍ରେସନ୍ ପାଇଁ। ଆଉ କିନ୍ତୁ ବହୁତ ଭଲ ଲାଗିଲା। ଝିଅ ବି ବହୁତ ଖୁସି ଥିଲା, ତାକୁ ବି ବହୁତ ଭଲ ଲାଗୁଥିଲା। ଆପଣମାନେ ମୋର ଫ୍ୟାମିଲି ମେମ୍ବର, ମୁଁ ଆପଣମାନଙ୍କ ସହିତ ଆଗକୁ ସବୁକିଛି ସେୟାର କରିବି। ମୁଁ କେଉଁଠିକି ଆସିଛି, କ'ଣ କେଉଁ ଜାଗା, ସବୁକିଛି ସେୟାର କରିବି ଆପଣମାନଙ୍କ ସହିତ। ତେଣୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଫେସବୁକ୍ରେ ଦେଖୁଥିଲେ ଫଲୋ କରିଦିଅନ୍ତୁ। ଆଉ ବହୁତ କିଛି ଆଗକୁ ଦେଖିବେ। ଏମିତି କିଛି ଫଟୋ ରଖିଛି ତା ବର୍ଥଡ଼େର, ବର୍ଥଡ଼େ କେକ୍ କଟିଂ ଟାଇମ୍ର। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।